ନାହିଁ ନାହିଁରେ ଚାଲିଛି ରାଉରକେଲା ୱାନ ପ୍ରକଳ୍ପ। 100 କୋଟି ଟଙ୍କା ବ୍ୟୟରେ 2020ରୁ ଆରମ୍ଭ ହୋଇଥିଲା ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର, ଆଦିବାସୀ ସଂଗ୍ରହାଳୟ ଓ ଅଡିଟୋରିୟମ ଓ କନଭେନସନ ସେଣ୍ଟର। 2023ରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଏବେ ସୁଦ୍ଧା କାମ ସରିବାର ନାଁ ନେଉନି। ସେପଟେ ନିମ୍ନମାନର କାମ ଯୋଗୁଁ ଅନେକ ସ୍ଥାନରେ ସୃଷ୍ଟି ହେଲାଣି ଫାଟ। ପ୍ୟାଚ୍ ପକାଇ ସେସବୁକୁ ଲୁଚାଇବାକୁ ଚେଷ୍ଟା କରାଯାଉଛି। ତଦାରଖ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବେପରୁଆ ମନୋଭାବ ଯୋଗୁଁ ଠିକା ସଂସ୍ଥା ଠକୁଥିବା ଅଭିଯୋଗ କରିଛନ୍ତି ଲୋକେ।
ସରକାରକୁ ଆମେ ଅନୁରୋଧ କରୁଛୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯେଉଁ କାମ ସବୁ ଖରାପ ହେଇଛି ତାକୁ ମରାମତି କରନ୍ତୁ ଏବଂ ଯଥାଶୀଘ୍ର ଏ କାମକୁ କମ୍ପ୍ଲିଟ୍ କରିକି ରାଉରକେଲା ସହରବାସୀଙ୍କକୁ ପ୍ରୋଜେକ୍ଟଟାକୁ ସମ୍ପୂର୍ଣ୍ଣ କରିକି ରାଉରକେଲାର ସହରବାସୀଙ୍କର ଯେମିତି ଉପକାର ଆସିପାରିବ, ସେ ଦିଗରେ ଆମେ ସରକାରକୁ ଅନୁରୋଧ କରୁଛୁ।
ଆମର ଦାବି ନିଶ୍ଚିତ ଭାବରେ ରହିବ। ସେ ଗୋଟେ ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପ ପୂର୍ବ ସରକାର ସମୟରେ ଆରମ୍ଭ କରାହେଇଥିଲା, ତାକୁ ତୁରନ୍ତ ସାରନ୍ତୁ ଏବଂ ତା ସହିତ ସେଥିରେ ଯେଉଁ ନିମ୍ନମାନର କାମ ହେଇଛି ତାକୁ କିଭଳି ଠିକ୍ କରାଯାଇପାରିବ ଏବଂ ସେ କାମ ପାଇଁ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ ଆକ୍ସନ୍ କାର୍ଯ୍ୟାନୁଷ୍ଠାନ କେମିତି ହେବ, ସେ ବାବଦରେ ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ନିଷ୍ପତ୍ତି ନିଆଯିବା ଦରକାର।
ରାଉରକେଲା ୱାନ୍ ବିଲ୍ଡିଂର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଥିବା ଫାଟରେ କେମିକାଲ ଦେଇ ଲୁଚାଇବାକୁ ଚେଷ୍ଟା କରାଯାଉଥିବାରୁ ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠୁଛି। କାମ ବିଳମ୍ବ ହେଉଥିବାରୁ ସହରରେ ଟ୍ରାଫିକ ଲାଇଟ୍ ପରିଚାଳନା ଓ ସିସିଟିଭି କ୍ୟାମେରା କାର୍ଯ୍ୟକ୍ଷମ ହେବାରେ ବିଳମ୍ବ ହେଉଥିବା ଅଭିଯୋଗ ହେଉଛି। ସେପଟେ କାମ କିପରି ଶୀଘ୍ର ସରିବ, ସେ ନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି ସ୍ମାର୍ଟ ସିଟିର ଆର୍କିଟେକ୍ଟ ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
କାମ ତ ବିଳମ୍ବ ହେଉଛି, ତାର ବିଭିନ୍ନ କାରଣ ଅଛି, କିନ୍ତୁ ଆମେ ସମସ୍ତେ କୋସିସ କରିବା ଦରକାର ଜଲ୍ଦି ହେବା ପାଇଁ। ଜନଜାତି ସଂଗ୍ରହାଳୟ ରାଉରକେଲାରେ ଏବଂ ଏଥିରେ ଆପଣ ଅଡ଼ିଟୋରିୟମ୍, ବାକି ସେମିନାର ହଲ୍ ଏବଂ ଅନ୍ୟାନ୍ୟ ଯେଉଁ ଫେସିଲିଟି ତିଆରି ହେଇଛି, ତ ଏଥିରେ ଡିଏମ୍ଏଫ୍ରୁ ବି କିଛି ଲାଗିଛି, ଆର୍ଟିକିଲ୍ 271 ଯେଉଁ ଜନଜାତି ଆଉ ରାଉରକେଲା ସ୍ମାର୍ଟ ସିଟି ଫଣ୍ଡ, ଏଗୁଡ଼ା ତିଆରି ହେଇଛି। ଏଇଟା ଗୋଟେ ୟୁନିକ୍ ପ୍ଲେସ୍ ହେବ। ଏଠିରେ ଆପଣଙ୍କର ସ୍ମାର୍ଟ ସିଟିର କଣ୍ଟ୍ରୋଲ ରୁମ୍ ବି ଅଛି।
ରାଉରକେଲା ୱାନ୍ ପ୍ରୋଜେକ୍ଟର ଗୋଟେ କମ୍ପୋନେଣ୍ଟ ରାଉରକେଲା ଟ୍ରାଇବାଲ୍ ମ୍ୟୁଜିୟମ୍। ଏଇଥିରେ ତିନିଟା କମ୍ପୋନେଣ୍ଟ ଥିଲା। ଗୋଟେ ରାଉରକେଲା ଟ୍ରାଇବାଲ୍ ମ୍ୟୁଜିୟମ୍, ଗୋଟେ Integrated Command and Control Centre, ଆଉ ଗୋଟେ ଆମର ଅଡ଼ିଟୋରିୟମ୍ ଆଉ କନଭେନସନ୍ ସେଣ୍ଟର। ତ ସେଇ ଭିତରୁ ରାଉରକେଲା ଆମର ICCC ଆଉ ଆମର ଟ୍ରାଇବାଲ୍ ମ୍ୟୁଜିୟମ୍, ଯେଉଁଟାକି ଖୁବ୍ ଶୀଘ୍ର କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ମାନେ ବହୁତ ଜଲ୍ଦି ଆମେ ୟାକୁ କମ୍ପ୍ଲିଟ୍ କରିକି ଆଉ ତିନିଟା ପ୍ରୋଜେକ୍ଟ ମିଶିକି ମୋର୍ ଦେନ୍ 100 କ୍ରୋର୍ସର ଏଇଟା ପ୍ରୋଜେକ୍ଟ ଥିଲା।
ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବିଳମ୍ବ ହେବା ସହ ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।